ଶ୍ୟାମସୁନ୍ଦର ସେଠୀ, ବର୍ତ୍ତମାନ OIC Dhamnagar fire station.
କ'ଣ କହିବେ ସାର୍, ଆଜି ଯେଉଁ ଆସିଥିଲେ କୋଠାରେ ଘର ପୋଡ଼ି, କ'ଣ ଦେଖିଲେ ସାର୍?
ଆମେ ଯେଉଁ ସୁବାସ ଚନ୍ଦ୍ର ସେଠୀଙ୍କର ଘର ନିଆଁ ଲାଗିଯାଇଛି କୋଠାରେ, ଖବର ପାଇ 101 112 ମାଧ୍ୟମରେ ଖବର ପାଇ ପହଞ୍ଚିଲା ସମୟକୁ ନିଆଁ ଯାହା ଲାଗିଥିଲା ଗ୍ରାମବାସୀମାନେ ଆୟତ୍ତ କରିଦେଇଥିଲେ। ଆମେ ତନଖି କରି ଦେଖିଲୁ କୌଣସିଠାରେ ଆଉ ନିଆଁ ନାହିଁ ଦେଖିଲୁ ଏବଂ ଆମେ ଘଟଣାସ୍ଥଳର ବିବରଣୀ ସଂଗ୍ରହ କରିକି ଆସିଲୁ ଆଉ ତାଙ୍କୁ ବୁଝେଇଦେଲୁ।
କ'ଣ କିଛି କେତେ କ'ଣ କ୍ଷୟକ୍ଷତି ହେଇଛି ସେ ବିଷୟରେ ଆକଳନ ଆପଣଙ୍କ ତରଫରୁ କିଛି?
କ୍ଷୟକ୍ଷତି ଯାହା ୨ ବଖରା ଘର ତାଙ୍କର, ଯାହା ଲୋକମାନେ ଚାଳ ଘର ବାହାର କରିଦେଇଛନ୍ତି, ତାଙ୍କର ଛପର ବାହାର କରିଦେଇଛନ୍ତି, ଯାହା କ୍ଷୟକ୍ଷତି ଆନୁମାନିକ ହେବ।
ଆପଣ ପରିଚୟ ଟିକେ କହିବେ?
ସୁବାସ ଚନ୍ଦ୍ର ସେଠୀ।
କୋଉଠି ଘର?
କୋଠାର।
କ'ଣ ହେଇଛି, କେତେବେଳେ ଘର ନିଆଁ ଲାଗିଲା?
ଆମେ କେହି ତ ନଥିଲୁ ଘରେ, ତାର ଆପେ ଆପେ ଇଲେକ୍ଟ୍ରିରୁ ସର୍ଟ ସର୍କିଟ୍ରୁ କୋଉଥିରୁ ତାର ନିଆଁ ଲାଗିଯାଇଛି, ଆମେ ଆଉ ଜାଣିପାରୁନୁ।
ଆପଣ କୁଆଡ଼େ ଯାଇଥିଲେ ଘର ନିଆଁ ଲାଗିଲା?
ମୁଁ ପଳେଇ ଯାଇଥିଲି ବାହାରେ ବୋଲି ଟିକେ ଯାଇଥିଲି, ଗୋଟେ ଧାନ ଫାନ ହିସାବ ହଉଥିଲା ସେଇଠିକି ଯାଇଥିଲି।
କେମିତି ଖବର ପାଇଲେ ଆପଣ?
ସେଇ ଛୁଆ କହିଲେ ଯେତେବେଳେ ଦୌଡ଼ିକି ଆଇଲୁ ଆଉ।
କ'ଣ ଆସି ଦେଖିଲେ?
ଦେଖିଲା ବେଳକୁ ଘର ୨ ବଖରା ପୁରା ଜଳିଗଲାଣି, ଗାଁ ଲୋକଙ୍କୁ ଡାକିକି ଲିଭାଲିଭି କରୁଛନ୍ତି ଆଉ। ଆଇଲା ତଥାପି ପୋଡ଼ିଗଲା ଭିତରେ ବି ସେ ଆସିଛି କିଛି ସମୟ ପରେ। ଆମେ ଆଉ କହିପାରିବୁନି, ଆମେ ତ ଘରେ ତ କେହି ନଥିଲୁ, ଆଉ କଣ କରିବୁ।
କ'ଣ ସବୁ କ୍ଷତି ହେଇଛି ଘରେ?
ଧାନ ଫାନ ପୋଡ଼ି ପୋଡ଼ି ଯାଇଛି, ଛୁଆଙ୍କର କାଗଜପତ୍ର ଭଲ ମନ୍ଦ ଏସବୁ ଯାଇଛି ସବୁ।
ଏ ବିଷୟରେ ଜଣେଇଲେଣି RI କିମ୍ବା ସରପଞ୍ଚ କେହି ଆସିଲେଣି?
ନା, କେହି ଆସିନାହାନ୍ତି।
କାହାକୁ ଆପଣ ଜଣେଇଲେଣି?
ନା, କାହାରିକି ଆମେ ଜଣେଇନୁ, କିଛି ଆସିନାହାନ୍ତି, ଆମେ କହିନୁ କାହାକୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ମାଗୁଛୁ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ଦିଅନ୍ତେ ଭଲ ହୁଅନ୍ତା ଆଉ।
ଇନ୍ଦିରା ଆବାସ ପାଇଛନ୍ତି ଆପଣ?
ନା, ଆପଣ ନା ପାଇନୁ।
ମୁଁ କୋଠାର ସରପଞ୍ଚଙ୍କ ପ୍ରତିନିଧି ଦୀପ୍ତିରଞ୍ଜନ ଦାସ। ମୁଁ ଖବର ପାଇଲି ଯେ ଫୋନ୍ କଲେ ଛୁଆ ଯେ ଏବିକା ପୋଖରୀହାଟରେ ସେଠି ଘରେ ନିଆଁ ଲାଗିଯାଇଛି, ଶିବା ସେଠୀଙ୍କର। ମୁଁ ଆସିକି କହିଲି, ମୁଁ ଯାଇଥିଲି ଅସୁରାଳି, ଆସି ପହଞ୍ଚିଲା ବେଳକୁ ତାଙ୍କର ଯାହା ହଉ ଲୋକଙ୍କ ସାହାଯ୍ୟରେ ଦମକଳ ଆସି ସାହାଯ୍ୟ କରିକି ଲିଭାଲିଭି କରିଛନ୍ତି। ପହଞ୍ଚିଲା ପରେ ମୋତେ କହିଲେ RI କତିକି, RIଙ୍କ କତିକି ମୁଁ ରିପୋର୍ଟ ପଠେଇଲି, ଫଟୋ ଉଠେଇକି ପଠେଇଲି। ଯାହା ସରକାରଙ୍କ ଦ୍ୱାରା ସାହାଯ୍ୟ କରିହେବ, ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ତାଙ୍କୁ ସାହାଯ୍ୟ ଯଥାଶୀଘ୍ର ଯୋଗାଇବି।
କ'ଣ କିଛି କ୍ଷୟକ୍ଷତି ହେଇଛି ବୋଲି ଆକଳନ କଲେ?
ହଁ, କ୍ଷୟକ୍ଷତି ତାଙ୍କର ଯାଇଛି, ୨ ବଖରା ଘର ପୋଡ଼ିଯାଇଛି। ପାଖାପାଖି ସେ ଟଙ୍କା ରଖିଥିଲେ, ଘର କରିବା ପାଇଁ ରଖିଥିଲେ ପଇସା। ସେ ମୋତେ କହିଥିଲେ, ବାବା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଆସିଲେ ମୁଁ ସେ ପଇସା ପକେଇ କିଛି ଘର କରିବି ବୋଲି। ପାଖାପାଖି ୨-୨.୫ ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହେଇଛି। ପାଖାପାଖି ଲକ୍ଷେ ୧.୫ ଲକ୍ଷ ଟଙ୍କା ସେ କ୍ୟାସ୍ ବି ରଖିଥିଲେ। ଆଉ ଛୁଆଙ୍କର ସାର୍ଟିଫିକେଟ୍ କାଗଜପତ୍ର, ୨ଟା ଛୁଆ ବି ତାଙ୍କର ପଢ଼ୁଥିଲେ, ସବୁ ନଷ୍ଟ ହେଇଛି ଆଉ।
କ'ଣ ମ୍ୟାଡ଼ାମ ନାଁ ଆପଣଙ୍କର?
ରଞ୍ଜିତା ସେଠୀ।
କୋଉଠି ଘର?
କୋଠା।
କ'ଣ ହେଇଛି ଘର, କେତେବେଳେ ନିଆଁ ଲାଗିଲା? ଆପଣ ମାନେ ଘରେ ଥିଲେ ନା?
ମୁଁ କହିପାରିବିନି, ମୁଁ ଯାଇଥିଲି ତାଙ୍କ ସାହି ଆଡ଼ିକି, ଆସିଲା ବେଳେ ଧୂଆଁ ବାହାରୁଛି, ଛୁଆ ଡାକ ପକେଇଲେ, ମୁଁ ଦୌଡ଼ିକି ଆସିଲି, ଆଉ ଦେଖିନି।
କ'ଣ ଦେଖିଲେ ଆସିକି?
ଧୂଆଁ ସବୁ, ନିଆଁ ଜଳିଗଲାଣି।
କେମିତି ତାପରେ କ'ଣ କଲେ, କେମିତି ନିଆଁ
ପାଣି ଫାଣି ସବୁ ଛାଟିଲୁ ଆଉ ଟ୍ୟୁବୱେଲ୍ ଫିବଲ୍ ହାତ କଲୁ, ଗାଁ ଲୋକ ଡାକ ପକେଇଲେ, ଏମାନେ ସବୁ ଆସିକି ଲିଭାଲିଭି କଲେ।
କ'ଣ କେତେ କ୍ଷତି?
କ୍ଷତି ସବୁ ଧାନ ଫାନ ସବୁ ଇଏ ସବୁ ପୋଡ଼ି ପାଡ଼ି ଯାଇଛି, ଜିନିଷପତ୍ର ସବୁ କାଗଜପତ୍ର ଛୁଆଙ୍କର ଥିଲା ସବୁ ନଷ୍ଟ ଫଷ୍ଟ ହେଇଯାଇଛି।
RI ଆସିନି?
ନାଇଁ, ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ହଁ, ଆଉ କ୍ଷତିପୂରଣ ଦେବେ, ଆମେ ରହିଲୁ ସରକାର ତରଫରୁ।
ପୂର୍ବରୁ ଇନ୍ଦିରା ଆବାସ ପାଇଥିଲେ ନା?
ନାଇଁ, ଆମେ କିଛି ପାଇନୁ।